ଭାଇମାନେ ପାଳୁଛନ୍ତି ରଜ, କିନ୍ତୁ ଭଉଣୀମାନଙ୍କର ଇଏ କୋଉଠି ନା କୋଉଠି ସହଭାଗିତା ରହୁଛି। କ'ଣ କହିବେ? ଏ ବର୍ଷ ପଞ୍ଚମ ବର୍ଷରେ ପଦାର୍ପଣ କରିଛନ୍ତି ଆପଣଙ୍କ ଅଞ୍ଚଳର ରଜ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଡାକିଛନ୍ତି, କ'ଣ ରଖିବେ? ନା ଟିକେ କୁହନ୍ତୁ।
ଗୀତାଞ୍ଜଳି ବେହେରା, ସମାଜସେବିକା। ଆପଣମାନେ ଜାଣିଛନ୍ତି ମୁଁ ବି ଗୋଟେ କଳାକାର। ତ ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ଏଇ ବର୍ଷ 2026ରେ ଏକ ନିଆରା ରୂପରେ ଏକ ଐତିହାସିକ ରଜ ପର୍ବ ପାଳନ କରାଯାଉଛି ଭୁବନେଶ୍ୱରରେ ଆଉ ଆମ ଓଡ଼ିଶାର ରାଜଧାନୀରେ। ମୁଁ କହିବି, ମୋ ମତରେ ନୂଆଗାଁ ବିକାଶ ମଞ୍ଚ ତରଫରୁ ଯେଉଁ ରଜ ମହୋତ୍ସବ ପାଳନ କରାଯାଉଛି, ତାଙ୍କର ସଭାପତି ଯିଏ ଚିନ୍ମୟ ବଡ଼ଜେନା ଚିନୁ ଭାଇ ଅଛନ୍ତି ଏବଂ ତାଙ୍କର ସହଭାଗିତା ସହଯୋଗିତା କହିଲେ ଚଳେ, ନୂଆଗାଁ ବିକାଶ ମଞ୍ଚର ସମସ୍ତ ଗୁରୁଜନ ଅଛନ୍ତି, ସଦସ୍ୟ ସଦସ୍ୟାମାନେ ଅଛନ୍ତି, ସମସ୍ତଙ୍କର ସହଯୋଗିତା ସହଭାଗିତା ରହିଛି। ସେମାନଙ୍କର ଆଜି ତ୍ୟାଗରେ, ସମସ୍ତଙ୍କର ତ୍ୟାଗ ଅଛି। ତ୍ୟାଗ ମୁଁ ଏଇଥିପାଇଁ କହୁଛି, ସମସ୍ତେ ପରିଶ୍ରମ କରୁଛନ୍ତି, ଆର୍ଥିକ ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କର ସମୟ ବି ଦେଉଛନ୍ତି ଏବଂ ଆମର ଐତିହ୍ୟ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଇଏ ଯେଉଁ ପ୍ରୟାସ କରିଛନ୍ତି, ମୁଁ ସେଇଟାକୁ ତ୍ୟାଗ ବୋଲି କହୁଛି। ଯେଉଁ ତାଙ୍କ ତ୍ୟାଗରେ ଏଇ ଯେଉଁ ରଜ ମହୋତ୍ସବ ପାଳନ କରାଯାଉଛି, ସେଇଟା ଆପଣମାନଙ୍କ ମାଧ୍ୟମରେ ମୁଁ ବାର୍ତ୍ତା ଦେବି ଯେ ସମସ୍ତ ରାଜଧାନୀବାସୀ ଏବଂ ଏଇ ଯେଉଁ ନ୍ୟୁଜ୍ ବି ଦେଖିବେ, ବିଭିନ୍ନ ଜିଲ୍ଲା ମାଧ୍ୟମରେ ବି ଯଦି ଆସିବେ, ଏନ୍ଜୟ କରିବେ। ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ତରଫରୁ ଯେଉଁ ରଜ ମହୋତ୍ସବ ପାଳନ କରାଯାଉଛି, ଢେର ଢେର ସାରା ମଜା ମଜଲିସ୍ କରିବେ, ଆମ ସାଙ୍ଗରେ ଏନ୍ଜୟ କରିବେ, ରଜ ମହୋତ୍ସବକୁ ପାଳନ କରିବେ। ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ କଥା କହିବି। ଭାଇ ଯେଉଁ କଥା କହିଲେ, ଚିନୁ ଭାଇ ଯେଉଁ କଥା କହିଲେ, କଳାକାରମାନଙ୍କୁ ଇନଭାଇଟ୍ କରାଯାଉଛି, ପଞ୍ଚମ ସ୍ତରୀୟ ରାଜ୍ୟ ମହୋତ୍ସବ ରଜ ମହୋତ୍ସବ ରାଜ୍ୟସ୍ତରୀୟ ପାଳନ କରାଯାଉଛି। ଯେଉଁ କଳାକାର, ଏଇଟା ମୁଁ କହିବି ଏକ ସେବା ଆଉ ସଂସ୍କୃତି ପରମ୍ପରା ଆଉ କଳାକାରଙ୍କର ମଞ୍ଚ, ଯେଉଁଠିକି ଯେଉଁ ମଞ୍ଚରେ ସେବା ଅଛି, ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚରେ ସେବା ବି ଅଛି, ସେବା କାର୍ଯ୍ୟ ବି କରୁଛନ୍ତି ସମସ୍ତ ସଦସ୍ୟ ସଦସ୍ୟା ପଦାଧିକାରୀମାନେ ମିଶିକି। ସେଇ ମଞ୍ଚରେ କଳାକାରମାନଙ୍କୁ ବଞ୍ଚେଇ ରଖୁଛନ୍ତି। ବଲିଉଡ଼ରୁ, ଅଲିଉଡ଼ରୁ ଜଲିଉଡ଼ ପର୍ଯ୍ୟନ୍ତ ସମସ୍ତେ ସେଇ ମଞ୍ଚରେ ଆସିକି ତାଙ୍କର ପ୍ରଦର୍ଶନ କରିକି ଯାଉଛନ୍ତି ତାଙ୍କ କଳାର। ସେଇ ମଞ୍ଚରେ ଆମର ସଂସ୍କୃତି ଏବଂ ପରମ୍ପରାକୁ ଆମେ ବଞ୍ଚେଇ ରଖୁଛୁ। ଯେମିତି ଗୋଟେ ରଜ ମହୋତ୍ସବ ଭଉଣୀମାନଙ୍କ ପାଇଁ ସ୍ପେଶାଲ, ଭାଇମାନଙ୍କର ଯେଉଁ ତ୍ୟାଗ ଆଉ ଭାଇମାନଙ୍କର ଭଲ ପାଇବା ସତରେ ଆମମାନଙ୍କ ହୃଦୟକୁ ଛୁଇଁଛି ଏବଂ ସମସ୍ତ ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚର ଭଉଣୀମାନଙ୍କ ହୃଦୟ ଛୁଇଁଛି ଏବଂ ମା ମାନେ ଅଛନ୍ତି, ସବୁ ଝିଅମାନଙ୍କୁ ସମର୍ଥନ କରିବା ପାଇଁ ରଜ ମହୋତ୍ସବ ପାଳନ କରୁଛନ୍ତି। ଆଉ ରଜ ମହୋତ୍ସବ ଏଥରକ ଧୁମଧାମରେ ହେବ। ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚରେ ରଜ ମହୋତ୍ସବ ଏଥରକ ଧୁମଧାମରେ ହେବ। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସିବେ ଆମମାନଙ୍କ ସାଙ୍ଗରେ ରଜ ମହୋତ୍ସବ ବହୁତ ବହୁତ ମଜା ମସ୍ତିରେ ପାଳିବା।